ସହିତ ତୁମ ସମ୍ବନ୍ଧ ଏବଂ ତାଙ୍କ ଜୀବନ ଉଭୟ ପ୍ରତି ବିପଦ ହେଉଛି ତାଙ୍କ ଅତୀତ। ଆଉ ତାଙ୍କର ସେଇ ଅତୀତ ତୁମ ଦୁହିଁଙ୍କ ଉପରେ ଏବେ କାଳ ଛାୟା ହୋଇ ଘୋଟିଗଲାଣି। ଆଉ ସେଇ ଅତୀତର କାଳଛାୟା ତୁମ ପତି ପତ୍ନୀଙ୍କର ଅତୁଟ ବନ୍ଧନ ତୁଟିବାର କାରଣ ହେବ। ଦୁର୍ଗା ମାଙ୍କ ବିସର୍ଜନ ପୂର୍ବରୁ ତୁମର ପତ୍ନୀ ତାଙ୍କ ଅତୀତକୁ ଭୁଲିଯାଇ ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିନେଲେ ଭଲ। ଯଦି ସେ ତା ନ କରନ୍ତି, ତାହେଲେ ତମେ ତାଙ୍କୁ ତମଠୁ ଅଲଗା କରିଦିଅ, ନହେଲେ ସେ ମରିବା ନିଶ୍ଚିତ।
କେମିତି ସେ ବନ୍ଧନ ତୁଟିଯିବ? କେମିତି ସେ ବନ୍ଧନ ତୁଟିଯିବ?
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ। କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା। କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା।
ଚାଲିବାକୁ ମନା ଆଜି, ଝୁଣ୍ଟିବାକୁ ମନା, ହସିବାକୁ ମନା ପୁଣି ସାଥିଟିଏ ବିନା। ଯୁଆଡ଼କୁ ଚାହିଁଦେଲେ ଦିଶେ ସେଇ ମୁହଁ, ଧରିବାକୁ ଗଲେ ପାଖେ ସେ ତ କିଛି ନୁହଁ।
ଆରେ ଆରେ ସାଥୀ ତୁ ଆରେ, ଯୋଉଠି ଥା ତୁ ଯେମିତି ଥାରେ, କୁଆଡ଼େ ଯାଇଛୁ ଚାଲି, କୋଉଠି ଭୁଲିଲୁ ବାଟ ଖୋଜି ପାଏନା, କୋଉଠି ଭୁଲିଲୁ ବାଟ ଖୋଜି ପାଏନା। ହୋ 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 ହୋ।
ବିବାହ ବନ୍ଧନରୁ ତମକୁ ତାଙ୍କୁ ମୁକ୍ତି ଦେବାକୁ ପଡ଼ିବ ବାବା। ତୁମକୁ ବି ନୂଆ ସମ୍ପର୍କ ବାନ୍ଧିବାକୁ ହେବ, ତାହେଲେ ଯାଇ ନନ୍ଦିନୀ ବଞ୍ଚି ରହିବେ। ଖାଲି ଏତିକି ନୁହେଁ, ଦୁର୍ଗା ଭସାଣି ପରେ ତୁମକୁ ଅନ୍ୟ ସାଥିରେ ବାହା ହେବାକୁ ପଡ଼ିବ, କାରଣ ତମର ବର୍ତ୍ତମାନର ପତ୍ନୀ ତମ ଜୀବନକୁ ପୁଣି ଫେରିବାର ପ୍ରଶ୍ନ ଉଠୁନି। ମନେ ରଖ, ମାସକ ଭିତରେ ତୁମେ ଅନ୍ୟ ଜଣକୁ ବାହା ହେଇ ତା ସହିତ ଦାମ୍ପତ୍ୟ ସମ୍ପର୍କ ରଖିଲେ ଯାଇ ତମର ବର୍ତ୍ତମାନର ପତ୍ନୀ ବଞ୍ଚିଯିବ।
ମୁଁ ଆହୁରି ଚେଷ୍ଟା କରିବି ନନ୍ଦିନୀକୁ ତାଙ୍କ ଅତୀତକୁ ଭୁଲିବା ପାଇଁ। ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଆଉ ସାଧୁ ଯେଉଁ ସମୟ ଦେଇଛନ୍ତି ଦୁର୍ଗା ପୂଜା, ତା ଆଗରୁ ନନ୍ଦିନୀକୁ ମୁଁ ହରେଇ ପାରିବିନି। ମୋତେ ଯେତେ ମୂଲ୍ୟ ଦେବାକୁ ପଡ଼ୁ ପଛେ। ହେ ଦେବୀ, ମୋତେ ଶକ୍ତି ଦିଅ, ମୁଁ ଯେମିତି ନନ୍ଦିନୀକୁ ତାଙ୍କ ଅତୀତରୁ ମୁକୁଳେଇ ଆଣିପାରେ।
ନନ୍ଦିନୀ, ନନ୍ଦିନୀ, ଏ ମା।
ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, ନନ୍ଦିନୀ, କବାଟ ଖୋଲ। ନନ୍ଦିନୀ, କ'ଣ ହେଇଛି ଆଇମା? ଚନ୍ଦନ ଏଯାଏଁ ଆସିନାହାନ୍ତି, ଆଉ ନନ୍ଦିନୀ ଘରକୁ ଫେରିବା ବେଳଠୁ ରୁମ୍ ଭିତରୁ ବାହାରୁନାହାନ୍ତି। ସେତିକି ବେଳୁ କବାଟ ଦେଇ ବସିଛନ୍ତି। କ'ଣ ହେଇଛି ତାଙ୍କର?
ପଣ୍ଡିତେ ଏମିତି ଇଲମ ଦେଇଛନ୍ତି ଯେ ଚନ୍ଦନ ଆଉ ନନ୍ଦିନୀ ଦୁହିଁଙ୍କ ମୁଣ୍ଡ ପୁରା ଗୋଲ।
ନନ୍ଦିନୀ, ନନ୍ଦିନୀ।
ନନ୍ଦିନୀ, ତୁ କାନ୍ଦୁଛୁ ମା?
ନାଇଁ ଆଇମା, ସେ I drop ପକେଇଛି ତ ସେଇଥିପାଇଁ। ଆରେ, ବାହାରେ ଠିଆ ହେଲ କାହିଁକି? ଭିତରକୁ ଆସ।
ବାଧ୍ୟ ହେଇ ହସିବାକୁ ଚେଷ୍ଟା କରନା ନନ୍ଦିନୀ। ଏ ମିଛ ହସ ତଳେ ଲୁହ ତୋର ଲୁଚିବନି।
କ'ଣ ହେଇଛି ନନ୍ଦିନୀ? ଏ କିଛି ଦିନ ହେଲା ଆମେ ଲକ୍ଷ୍ୟ କରୁଛୁ ଚନ୍ଦନ ଆଉ ତମ ଭିତରେ କିଛି ଗୋଟେ ଚାଲିଛି। ତମର ସେଇଟା ବ୍ୟକ୍ତିଗତ କଥା ଭାବି ଆମେ ସେଥିରେ ପଶିବାକୁ ଚାହୁଁନଥିଲୁ, କିନ୍ତୁ ଏବେ ସେ ସମସ୍ୟା ବହୁତ ବଢ଼ିଗଲା ଭଳି ଲାଗୁଛି। ସେଇଥିପାଇଁ ପଚାରୁଛୁ, କ'ଣ ହେଇଛି? ଚନ୍ଦନ ଏଯାଏଁ ଆସିନାହାନ୍ତି କାହିଁକି?
ମାନେ ଇଏ ଆଇମା, ତାଙ୍କର ବୋଧେ ଅଫିସ କାମ ସରିନଥିବ, ସେଇଥିପାଇଁ ଡେରି କରୁଛନ୍ତି।
କଥା ଘୋଡ଼େଇବା ପାଇଁ ଚେଷ୍ଟା କରନା ନନ୍ଦିନୀ।
ତମେ ମୋ ସମସ୍ୟା ଜାଣିଛ ଆଇମା। ସବୁ ସମସ୍ୟାର ମୂଳ ମୁଁ। ମୋ ଅନୁରାଗକୁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି।
ହଉ, ଆମେ ବହୁତ ଗପିଲୁଣି, ଆମେ ଏଥର ଆସୁଛୁ, ତୁ ଚନ୍ଦନ ସାଙ୍ଗରେ କଥା ହ, ହେଲା?
ତୁମ ପତ୍ନୀ ଏକା ସାଙ୍ଗରେ ତାଙ୍କର ଅତୀତ ଏବଂ ତମକୁ ନେଇ ବଞ୍ଚିପାରିବେନି। ଯଦି ସେମିତି କରିବାକୁ ସେ ଚେଷ୍ଟା କରନ୍ତି, ତାହେଲେ ସେ ମରିବେ। ତୁମେ ଯଦି ଏଇ ଦୁର୍ଗା ଭସାଣି ଭିତରେ ତୁମର ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ନପାରିବ, ତାହେଲେ ତୁମର ସ୍ୱାମୀକୁ ତୁମ ଜୀବନରୁ ଅଲଗା କରିଦିଅ, ନହେଲେ ତାଙ୍କର ବଞ୍ଚି ରହିବା ଅସମ୍ଭବ।
ମୁଁ ନନ୍ଦିନୀକୁ ସେ କଥା କହିପାରିବିନି। ମୋ ମରିବା କଥା ଶୁଣି ସେ କେବେ ବି ଧୈର୍ଯ୍ୟ ଧରିବେନି। ନା, ତାଙ୍କୁ ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି ତାଙ୍କୁ। Good night.
କ'ଣ ପାଇଁ ଚନ୍ଦନ ଏମିତି ମନ ଦୁଃଖ କରିଛନ୍ତି?
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ଯଦି ଏଇ ଦୁର୍ଗା ଭସାଣି ଭିତରେ ତୁମର ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ନପାରିବ, ତାହେଲେ ତୁମର ସ୍ୱାମୀକୁ ତୁମ ଜୀବନରୁ ଅଲଗା କରିଦିଅ, ନହେଲେ ତାଙ୍କର ବଞ୍ଚି ରହିବା ଅସମ୍ଭବ। ତୁମ ଜୀବନରୁ ଅଲଗା, ନହେଲେ ତାଙ୍କର ବଞ୍ଚି ରହିବା ଅସମ୍ଭବ। ତମେ ଦୁହେଁ ସାଥୀ ହେଇ କେବେ ବି ଖୁସିରେ ରହିପାରିବ। ତାଙ୍କ ଜୀବନ ବଞ୍ଚେଇବାର ଆଉ କୌଣସି ଉପାୟ ନାହିଁ।
ନାଇଁ, ଚନ୍ଦନଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ତାଙ୍କଠୁ ମୁଁ ଅଲଗା ହେଇଯିବି ପଛେ, କିନ୍ତୁ ତାଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ଦୁର୍ଗା ପୂଜା ଆଗରୁ ମୋଠୁ ତାଙ୍କୁ ଦୂରେଇ ଦେବାକୁ ପଡ଼ିବ ସବୁଦିନ ପାଇଁ। ତାହେଲେ ଯାଇ ସେ ଭଲରେ ରହିବେ, ଖୁସିରେ ରହିପାରିବେ।
କ'ଣ ଅଛି ମା, ତୁ କାନ୍ଦୁଛୁ କାହିଁକି?
କିଛି ନାହିଁ ଆଇମା, ଏ ରାଗ ପିଆଜଟା ତ ସେଇଥିପାଇଁ ଆଖିଟା ପୋଡ଼ୁଛି।
କାଲି ବି ତୁ ଚିନ୍ତାରେ ଥିଲୁ, ପଚାରିଲା ବେଳକୁ କହିଲୁ ଅନୁରାଗକୁ ଭୁଲି ପାରୁନୁ ବୋଲି। ତାହେଲେ କ'ଣ ଅନୁରାଗ ପାଇଁ ଚନ୍ଦନ ଆଉ ତୋ ଭିତରେ ଭଲ ପଡ଼ୁନି?
ନାଇଁ, ମାନେ ଚନ୍ଦନ ବହୁତ ଭଲ, ସବୁ ବୁଝିପାରନ୍ତି।
ହଁ, ସେ କଥା ତ ମୁଁ ଜାଣିଛି। ଚନ୍ଦନ ବହୁତ ଭଲ ପିଲା ଆଉ ବହୁତ ଭଲ ସ୍ୱାମୀ ବି। ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପାଇଁ ଦୁଇ ଜଣଙ୍କର ବୁଝାମଣାଟା ନିହାତି ଦରକାର। ପରସ୍ପରକୁ ଖୁସି ରଖିବା ଦିହିଙ୍କ ଦାୟିତ୍ୱ। ଜଣେ ଭଲ ହେଲେ ହେବନି।
ଆଇମା ଠିକ୍ କହିଛନ୍ତି, ଚନ୍ଦନ ଆଉ ତମ ଯୋଡ଼ି ଖୁବ୍ ଭଲ ଯୋଡ଼ି, ଦୁହେଁ ଦୁହିଁଙ୍କ ପାଇଁ। ତେଣୁ ଅତୀତ କଥାକୁ ନେଇ ନିଜ ସୁଖ ଶାନ୍ତି ନଷ୍ଟ କରିଦିଅ ନା।
ଚନ୍ଦନକୁ କେବେ ବି କଷ୍ଟ ଦବୁନି।
ନିଶ୍ଚୟ ଆଇମା, କେବଳ ଚନ୍ଦନଙ୍କ ପାଇଁ ତ ଆମ ସମ୍ପର୍କ ତିଷ୍ଠି ରହିଛି। ସବୁବେଳେ ସେ ମୋତେ ଖୁସି ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ମୋ ହୃଦୟ ପାଖରେ ଅସହାୟ। ମୁଁ ଯେତେ ଚେଷ୍ଟା କଲେ ବି ଅନୁରାଗକୁ ମୋ ଜୀବନରୁ ବାହାର କରିଦେଇ ପାରୁନି। ତମକୁ କେମିତି କହିବି ଆଇମା, ଚନ୍ଦନଙ୍କ ପାଇଁ ମୁଁ କେତେ ବ୍ୟସ୍ତ ହେଉଛି। ମୋ ଅତୀତ ଚନ୍ଦନଙ୍କ ଜୀବନକୁ ନଷ୍ଟ କରିବ ବୋଲି ମୁଁ କେମିତି ଚାହିଁବି? କିନ୍ତୁ ମୁଁ କ'ଣ କରିବି କିଛି ବୁଝିପାରୁନି। କାରଣ ଚନ୍ଦନ କେବେ ବି ଚାହିଁବେନି ତାଙ୍କ ଜୀବନରୁ ମୋତେ ଅଲଗା କରିଦେବାକୁ। ଆଉ ଏ କଥାଟା ଏମିତି ଯେ ମୁଁ କାହା ସାଙ୍ଗରେ ଆଲୋଚନା ବି କରିପାରିବିନି। ସତରେ ମୋତେ କିଛି ବୁଦ୍ଧି ଦିଶୁନି, କ'ଣ କରିବି କିଛି ବୁଝି ହେଉନି। ମୁଁ ତୋ ଚକିରେ ଆସି ଠିଆ ହେଇଯାଇଛି। ଚନ୍ଦନକୁ ଛାଡ଼ିବାକୁ ଚାହୁଁନି କି ତାଙ୍କୁ ନିଜର ବି କରିପାରୁନି।
ଆରେ ନନ୍ଦିନୀ କାଇଁ ଏତେବେଳ ଯାଏ ଚା ଆଣିକି ଦେଲାନି? ଠାକୁରେ ତୋତେ ସୁଖରେ ରଖନ୍ତୁ ରେ ମା।
କ'ଣ ହେଇଛି ନନ୍ଦିନୀ, ତମ ମନ ଦୁଃଖ କାହିଁକି?
ମା କାହାନ୍ତି?
ଆରେ ପ୍ରତାପ, ତୁ ଆସିଗଲୁ?